ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 32:11 ପଦ, ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ଏଠାରେ ଦାଉଦ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତକରଣ ସମସ୍ତେ, ତୁମ୍ଭମାନେ ଆନନ୍ଦ ଧ୍ୱନି କର। ସଦାପ୍ରଭୁ ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଧାର୍ମିକ ବୋଲି ଗଣନ୍ତି। ସେହି ଧାର୍ମିକମାନଙ୍କୁ ଆନନ୍ଦ କରିବା ପାଇଁ ଆଉ ଆନନ୍ଦ ଧ୍ୱନି କରିବା ନିମନ୍ତେ ଏଠାରେ ଆହ୍ୱାନ କରାଯାଉଛି। ଯଦି ଆମେ ବାଇବଲରେ ପଢ଼ିବା, ଆନନ୍ଦ କର ବୋଲି ଏହି ଶବ୍ଦ ଅନେକ ସ୍ଥାନରେ ଲେଖାଯାଇଛି। ଆମ୍ଭମାନେ ଆନନ୍ଦ କରିବା ଓ ଉଲ୍ଲସିତ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଦ୍ୱିତୀୟ ବିବରଣ 28 ଅଧ୍ୟାୟର 15 ପଦରୁ ଯଦି ଆମେ ପଢ଼ିବା, ସେଠାରେ ଅନାଜ୍ଞାବହତାର ଅଭିଶାପ ସବୁ ଲେଖାହେଇଛି। ପ୍ରଥମ ପଦରୁ 14 ପର୍ଯ୍ୟନ୍ତ ଆଜ୍ଞାବହତାର ଆଶୀର୍ବାଦ ବୋଲି ଲେଖାହେଇଛି। ତାହା ସବୁ ପଢ଼ିବା ପାଇଁ ଭଲ ଲାଗେ। ମାତ୍ର 15ରୁ ଅଭିଶାପ ଗୁଡ଼ାକ ସବୁ ଲେଖାହେଇଛି। 46 ପଦରୁ ମୁଁ ପଢ଼ିବି। ଆଉ ସେ ସବୁ ଅଭିଶାପ ତୁମ୍ଭ ଉପରେ ଓ ଯୁଗାନୁକ୍ରମେ ତୁମ୍ଭ ବଂଶ ଉପରେ ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସ୍ୱରୂପ ହୋଇ ରହିବ, କାରଣ ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ସେବା କଲ ନାହିଁ। ଏହେତୁ ସଦାପ୍ରଭୁ ଯେଉଁ ଶତ୍ରୁମାନଙ୍କୁ ତୁମ୍ଭ ବିରୁଦ୍ଧରେ ପଠାଇବେ, ତୁମ୍ଭେ କ୍ଷୁଧାରେ ଓ ତୃଷାରେ ଓ ଉଲଙ୍ଗତାରେ ଓ ସର୍ବପ୍ରକାର ଅଭାବରେ ସେମାନଙ୍କର ଦାସ୍ୟ କର୍ମ କରିବ। ଆଉ ଶତ୍ରୁ ତୁମ୍ଭକୁ ବିନଷ୍ଟ କରିବା ଯାଏ ତୁମ୍ଭ କାନ୍ଧରେ ଲୁହାର ଜୁଆଳି ଦେବ। ଏହି ଅଭିଶାପ ସବୁ ପଢ଼ିବା ପାଇଁ ବି ଆମମାନଙ୍କୁ ଭଲ ନ ଲାଗେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହି ସମସ୍ତ ଅଭିଶାପରୁ ମୁକ୍ତ କରିଛନ୍ତି। କ୍ଷୁଧାରେ, ତୃଷାରେ ରହିବା, ଉଲଙ୍ଗତାରେ ରହିବା ଅଭିଶାପ ଅଟେ, ମାନେ ଦାରିଦ୍ରତା ଅଭିଶାପ ଅଟେ। ଗାଲାତୀୟ 3:13 ଅଧ୍ୟାୟରେ ପ୍ରଭୁଙ୍କ ବାକ୍ୟ କହୁଅଛି, ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କରିଛନ୍ତି। ଆମ୍ଭମାନେ ଯେପରି ଏହି ଅଭିଶାପରୁ ମୁକ୍ତ ପାଇବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଆପଣା ବହୁମୂଲ୍ୟ ରକ୍ତ ମୂଲ୍ୟ ସ୍ୱରୂପେ ଦେଇଛନ୍ତି। ଯୀଶୁ ଆପଣଙ୍କ ପାଇଁ ଅଭିଶପ୍ତ ହେଲେ, ତାହାଦ୍ୱାରା ଆଜି ଆପଣ ଏହି ଅଭିଶାପରୁ ମୁକ୍ତ ପାଇଛନ୍ତି। ଯୀଶୁ ଏହି ସବୁ ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ତେବେ କାହିଁକି ମୁଁ ଏହାଟା ପଢ଼ିଲି? ଏହି ପଦଗୁଡ଼ାକରୁ ଗୋଟେ ବିଷୟ ଆମ୍ଭମାନେ ଜାଣିହେବ ଯେ ଈଶ୍ୱରଙ୍କର ଇଚ୍ଛା କ'ଣ, ସଦାପ୍ରଭୁ ଯାହା ଚାହାନ୍ତି, ମୋ ବିଷୟରେ ତାଙ୍କର ଇଚ୍ଛା କ'ଣ ବୋଲି ଆମ୍ଭମାନେ ଏଥିରୁ ଗୋଟେ ବିଷୟ ଜାଣିହେବ। ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ସର୍ବପ୍ରକାର ସମ୍ପତ୍ତି ବହୁଳ ରୂପେ ପାଇଲେ ହେଁ ଆନନ୍ଦରେ ଓ ପ୍ରଫୁଲ୍ଲ ଚିତ୍ତରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ସେବା କଲ ନାହିଁ। ହେଲେ ସଦାପ୍ରଭୁ କହୁଛନ୍ତି, ତୁମେ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ପାଇଥିଲ, ମାତ୍ର ତୁମ୍ଭେ ଆନନ୍ଦରେ, ଆନନ୍ଦିତ ହୃଦୟରେ ପ୍ରଭୁ ତୁମ୍ଭର ଈଶ୍ୱରଙ୍କ ସେବା କରିନାହ। ଈଶ୍ୱର ଚାହାନ୍ତି ଯେ ଆମ୍ଭମାନେ ଆନନ୍ଦିତ ହୃଦୟରେ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବା। ଏହା ହିଁ ତାଙ୍କର ଇଚ୍ଛା ଅଟେ। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲମାନଙ୍କୁ ସମସ୍ତ ଆଶୀର୍ବାଦ ଦେଇଥିଲେ, କିନ୍ତୁ ତାହା ବିଷୟରେ ସେମାନେ ଆନନ୍ଦିତ ହେଲେ ନାହିଁ। ମୋର ଜୀବନରେ ଯେଉଁ ଆଶୀର୍ବାଦ ସବୁ ମୁଁ ପାଇଅଛି, ତାହା ସଦାପ୍ରଭୁଙ୍କ ଠାରୁ ହିଁ ମୁଁ ପାଇଅଛି। ସେ ମୋତେ ଏହିସବୁ ବିଷୟ ଦେଇଛନ୍ତି ବୋଲି ତାଙ୍କଠାରେ ମୁଁ ବିଶ୍ୱାସ କରିବାର ଅଛି ଆଉ ସେହି ବିଷୟ ଉପରେ ମୁଁ ବିଶ୍ରାମ କରିବା ଆବଶ୍ୟକ ଅଟେ। ଯଦି ମୁଁ ଏହା ଉପରେ ବିଶ୍ୱାସ କରେ, ତେବେ ମୋ ହୃଦୟରେ ଆନନ୍ଦ ଏବଂ ସୁଖ ପ୍ରବାହିତ ହେବ। ଯଦି ମୋର ହୃଦୟରେ ଆନନ୍ଦ ନାହିଁ, ମାନେ ତାହାର ଅର୍ଥ ହେଲା ମୋର ଯଥେଷ୍ଟ ବିଶ୍ୱାସ ନାହିଁ। ହେଲେ ସଦାପ୍ରଭୁ ଯେଉଁଥିରେ ପ୍ରସନ୍ନ ହୁଅନ୍ତି, ଆମେ ଜାଣିଛୁ ଏବ୍ରୀ 11 ପର୍ବ 6 ପଦ ଏପରି କହେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଜଣେ ମନୁଷ୍ୟର ମନରେ, ଜୀବନରେ ଯେତେ ବିଶ୍ୱାସ ସେ କରୁଛନ୍ତି, ତାହାର ଅନୁସାରେ ଫଳସ୍ୱରୂପେ ଆନନ୍ଦ ସେ ପାଇପାରିବ। ଫିଲିପୀୟ 4 ଅଧ୍ୟାୟ 6 ପଦରେ ଈଶ୍ୱରଙ୍କ ବାକ୍ୟ ଏପରି କହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସଦାପ୍ରଭୁ ଆମ୍ଭମାନଙ୍କୁ ପରାମର୍ଶ ଦେଉଛନ୍ତି, ଆନନ୍ଦ କର, ଉଲ୍ଲସିତ ହୁଅ, ଚିନ୍ତା କର ନାହିଁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମ୍ଭମାନେ ଆନନ୍ଦ କରିବା, ଖୁସିରେ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କିନ୍ତୁ ଅନେକ ଖ୍ରୀଷ୍ଟିଆନ୍ସ ମାନେ ବିଶ୍ୱାସୀମାନେ ଖୁସି ଓ ଆନନ୍ଦ କରିବାକୁ ସ୍ଥଗିତ କରନ୍ତି। ସେମାନେ କ'ଣ କହନ୍ତି? ମୁଁ ବର୍ତ୍ତମାନ ଖୁସି ହୋଇପାରିବି ନାହିଁ, ମୁଁ ଯାହା ଚାହୁଁଛି ତାହା ପ୍ରଥମେ ଆସୁ, ତାହା ପରେ ମୁଁ ଖୁସି ହେବି। ଏବେ ମୁଁ କିପରି ଆନନ୍ଦ ହେବି? ମୋର ଯେଉଁ ଘର ଦରକାର ତାହା ପାଇଲା ପରେ ମୁଁ ଖୁସି ହେବି। ମୁଁ ଯେଉଁ କାର୍ କିଣିବା ପାଇଁ ଚାହୁଁଛି ତାହା ପାଇଲା ପରେ ମୁଁ ଖୁସି ହେବି। ମୋର ବିବାହିତ ଜୀବନ ଭଲ ହେଉ, ତାପରେ ମୁଁ ଖୁସି ହୋଇପାରିବି। ପ୍ରଥମେ ମୋର ପିଲା ଚାକିରି ପାଉ, ଯଦି ତାର ଭଲ ଚାକିରି ମିଳିବ ତେବେ ମୁଁ ଆନନ୍ଦ ହେବି। ଏହିପରି ଆମେମାନେ ଅନେକ ବିଷୟ କହିଥାଉ। ମୁଁ ଏହି ପରିସ୍ଥିତିରେ ମୁଁ କେମିତି ଆନନ୍ଦ କରିପାରିବି ବୋଲି ଆମେ ଭାବୁଛୁ। ହେଲେ ସଦାପ୍ରଭୁ ଆପଣଙ୍କୁ ଗୋଟିଏ ଦିନ ପାଇଁ ମଧ୍ୟ ଆନନ୍ଦ ବିନା ବଞ୍ଚିବାକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ଆପଣ ଆନନ୍ଦରେ ଖୁସିରେ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରତିଦିନ ଆପଣ ଖୁସି ହେବା ଉଚିତ, କାରଣ ପ୍ରତିଦିନ ଆପଣଙ୍କୁ କିଛି ବିଶ୍ୱାସ କରିବାକୁ ପଡ଼ିବ ଏବଂ କିଛି ଆଶା କରିବାକୁ ପଡ଼ିବ। ହେଲେ ଆମେ ଜାଣିଛୁ ଜଣେ ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବ। ଆମ୍ଭମାନେ ବିଶ୍ୱାସୀ ହୋଇଛୁ, ବିଶ୍ୱାସ ଦ୍ୱାରା ହିଁ ଆମ୍ଭମାନେ ବଞ୍ଚିବା ଆବଶ୍ୟକ ଅଟେ। ଯଦି ମୁଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବି, ହେଲେ ତାହାଙ୍କ ଉପରେ ମୁଁ ବିଶ୍ରାମ କରିବି। ଏହି ବିଷୟ ନେଇ ମୁଁ କ'ଣ କରିବି, କେମିତି କରିବି ବୋଲି ମୁଁ ଯଦି ଚିନ୍ତା ନ କରି ତାହାଙ୍କଠାରେ ମୁଁ ବିଶ୍ରାମ କରିବି, ତେବେ ମୁଁ ଆନନ୍ଦ ପାଇବି। ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ଜାଣିବାର ଅଛି ଯେ ଈଶ୍ୱରଙ୍କ ଠାରୁ କିଛି ଆଶୀର୍ବାଦ ପାଇଲା ପରେ ଆମେ ଆନନ୍ଦ କରିବା ଏତେ ବହୁତ ବଡ଼ ବିଷୟ ନାହିଁ। ଆଜି ଯେଉଁ ପରିସ୍ଥିତିରେ ମୁଁ ବଞ୍ଚିଲେ ମଧ୍ୟ ଏହି ପରିସ୍ଥିତିରେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ଆଜି ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ତାଙ୍କଠାରେ ଆମେ ଆନନ୍ଦ କରିବା, ତାଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା। ହୁଏତ ଆପଣଙ୍କର ଅନେକ ବିଷୟର ଆବଶ୍ୟକତା ଥାଇପାରେ। ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ଅଛି। ସମସ୍ତଙ୍କର ସବୁ ବିଷୟ ପୂରଣ ହୋଇନାହିଁ, କିନ୍ତୁ ଆମେମାନେ ବିଶ୍ୱାସ କରୁଛୁ। ଯଦି କିଛି ପାଇବା ପାଇଁ ଆପଣଙ୍କର ବିଶ୍ୱାସ ଅଛି, ତେବେ ଆପଣ ଖୁସି ହୁଅନ୍ତୁ। ସେହି ଜିନିଷକୁ ଆପଣ ପାଇଲା ପରେ ଖୁସି ହୁଅନ୍ତୁ ନାହିଁ। ତାହା ମୁଁ ପାଇବି, ସଦାପ୍ରଭୁ ମୋତେ ଦେବେ ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଆନନ୍ଦ କରନ୍ତୁ। ଆନନ୍ଦରେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବାକୁ ଆରମ୍ଭ କରନ୍ତୁ। ଯଦି ଆମର ନିଜର ଜୀବନ ବିଷୟରେ ଆମେ ଅନୁସନ୍ଧାନ କରିବା, ହେଲେ ଆମେ ଆନନ୍ଦ କରିବା ପାଇଁ କିଛି ଗୋଟେ ବିଷୟ ଥିବ। ଆମେ କାହିଁକି ସବୁବେଳେ ଆନନ୍ଦ କରିପାରୁନାହିଁ, ଖୁସିରେ ରହିପାରୁନାହୁଁ? ଆମେ ସବୁବେଳେ ନକାରାତ୍ମକ ବିଷୟ ପ୍ରତି ଆମେ ଧ୍ୟାନ ଦେଇଥାଉ। ଆମ ଜୀବନରେ ଅନେକ ଗୁଡ଼ିଏ ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି, ହେଲେ ମଧ୍ୟ ଯେଉଁ ବିଷୟ ଆଜି ମୋ ପାଖରେ ନାହିଁ, ସେହି ବିଷୟ ନେଇ ମୁଁ ଚିନ୍ତା କରିବି। ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣଙ୍କ ମୋତେ ସେ ବହୁତ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ଆପଣଙ୍କର ଯାହା ଆବଶ୍ୟକତା ଅଛି ତାହା ସେ ଯୋଗାଇବେ, ନିଶ୍ଚୟ ସେ ଯୋଗାଇବେ। ଆପଣଙ୍କ ପାଇଁ ଭଲ ଘର ଦେବେ, ଭଲ ଗୋଟେ ଗାଡ଼ି ଦେବେ। ଆପଣଙ୍କ ପାଇଁ ସେ ଯେଉଁ ଆଶୀର୍ବାଦ ସବୁ ପ୍ରସ୍ତୁତ କରିଛନ୍ତି ତାହା ସବୁ ଆପଣ ପାଇପାରିବେ। ଯେଉଁ ଉଚ୍ଚ ସ୍ଥାନରେ ଆପଣଙ୍କୁ ରଖିବାକୁ ସେ ଚାହାନ୍ତି, ସେହି ସ୍ଥାନରେ ଆପଣଙ୍କୁ ପହଞ୍ଚାଇବେ। ହେଲେ ତା ପୂର୍ବେ ଆମ୍ଭମାନଙ୍କର ଜୀବନର ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ପଦରେ ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ଶୈତାନ ଆନନ୍ଦ କରିବାକୁ ଦେବ ନାହିଁ। ସବୁବେଳେ ନକାରାତ୍ମକ ବିଷୟକୁ ଆମ୍ଭମାନଙ୍କ ଆଖିରେ ସେ ଦେଖାଇବ। ଓ ମୁଁ ଏହା ହରାଇଲି, ମୁଁ ତାହା ହରାଇଲି, ମୋ ଜୀବନରେ ଏହି ଆଶୀର୍ବାଦ ନାହିଁ, ଏଠା ନାହିଁ, ସେଠା ନାହିଁ ବୋଲି ଯଦି ଆପଣ ସବୁବେଳେ ସେହି ବିଷୟ ନେଇ ଚିନ୍ତା କରୁଥିବେ, ହେଲେ ଆପଣ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବେ ନାହିଁ।
ଆମର ନିଜର ପରିସ୍ଥିତି ପ୍ରତି ଆମେ ଧ୍ୟାନ ଦେବା ନାହିଁ। ମୁଁ ଆନନ୍ଦ କରିବା ପାଇଁ କିଛି କାରଣ ନାହିଁ, ସବୁ ପ୍ରକାରରେ ମୁଁ ଲାସ ହେଇଛି, ସମସ୍ତ ବିଷୟରେ ବିନଷ୍ଟ ହୋଇଅଛି ବୋଲି ଯଦି ଆପଣ ଭାବୁଛନ୍ତି, ଯଦି ଆପଣ କଠିନ ପରିସ୍ଥିତି ଦେଇ ଯାଉଛନ୍ତି, ହେଲେ ମଧ୍ୟ ଆପଣ ଈଶ୍ୱରଙ୍କ ଠାରେ ଆନନ୍ଦ କରିପାରିବେ। ଯଦି ଆପଣଙ୍କର ଶରୀରରେ ରୋଗ ଅଛି, ହେଲେ ମଧ୍ୟ ଆପଣଙ୍କର ବିଶ୍ୱାସ ଅଛି, ଏହି ରୋଗରୁ ସଦାପ୍ରଭୁ ମୋତେ ସୁସ୍ଥ କରିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ସେହି ବିଶ୍ୱାସ ଉପରେ ଆପଣ ବିଶ୍ରାମ କରନ୍ତୁ। ସଦାପ୍ରଭୁ ମୋର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ମୋତେ ଆଶୀର୍ବାଦ କରିବେ, ସେ ମୋତେ ସୁସ୍ଥ କରିବେ ବୋଲି ତାଙ୍କଠାରେ ଆପଣ ଯେଉଁ ବିଶ୍ୱାସ କରୁଛନ୍ତି, ସେହି ବିଶ୍ୱାସରେ ଆପଣ ଆନନ୍ଦ କରନ୍ତୁ। ଯଦି ମୋର ଜୀବନରେ ବିଲକୁଲ ବିଶ୍ୱାସ ନାହିଁ, ହେଲେ ମୁଁ ଆନନ୍ଦ କରିବାର କୌଣସି କାରଣ ନାହିଁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ଯେଉଁ ସଦାପ୍ରଭୁଙ୍କ ଠାରେ ମୁଁ ଭରସା କରୁଛି, ସେ ମୋତେ ଉଦ୍ଧାର କରିବେ, ସେ ମୋତେ ଆଶୀର୍ବାଦ କରିବେ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ବିଶ୍ୱାସ କରିବା ଆଉ ସେହି ବିଶ୍ୱାସର ଫଳସ୍ୱରୂପେ ଆମେ ଆନନ୍ଦ ପାଇବା। ଯେକୌଣସି ବିଶ୍ୱାସୀ ମଧ୍ୟ ମୋ ଜୀବନରେ ସଦାପ୍ରଭୁ ଆଶୀର୍ବାଦ କିଛି ଦେଇନାହାନ୍ତି, ମୁଁ କିଛି ପାଇନାହିଁ ବୋଲି କହିପାରିବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ତାଙ୍କ ଦୃଷ୍ଟିରେ ଯାହା ବହୁମୂଲ୍ୟ ଧନ ଥିଲା, ସେହି ଧନ ଯେ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ ଦାନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ଆମ୍ଭମାନଙ୍କୁ ତାଙ୍କର ସନ୍ତାନ କରିଛନ୍ତି। ଏହି ଗୋଟେ ବିଷୟକୁ, ଈଶ୍ୱରଙ୍କର ଏଡ଼େ ମହାନ ପ୍ରେମକୁ ଯଦି ଆପଣ ବୁଝିବେ, ହେଲେ ଆପଣ ଆନନ୍ଦ କରିପାରିବେ, ଖୁସିରେ ସଦାପ୍ରଭୁଙ୍କର ସେବା କରିପାରିବେ, ଉପାସନା କରିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଉଲ୍ଲସିତ ହୁଅ ବୋଲି ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କରୁଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଅନେକ ଗୁଡ଼ିଏ ଆଶୀର୍ବାଦ ଦେଇଅଛ। ପ୍ରଭୁ, ଆମମାନଙ୍କ ଜୀବନରେ ଆମେ ଯେଉଁ ସବୁ ଆଶୀର୍ବାଦ ପାଇଅଛୁ, ଶିକ୍ଷା, ଧନ ସମ୍ପତ୍ତି, ପରିବାର, ପିଲାମାନେ, ଆମେ ଯାହା ସବୁ ପାଇଅଛୁ ତାହା ସବୁ ତୁମରି ଦାନ ଅଟେ। ପ୍ରଭୁ, ଆମମାନେ ଯେପରି ଏହି ସମସ୍ତ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦେଇପାରିବୁ, ତୁମଠାରେ ଆମେ ଆନନ୍ଦ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ବିଷୟ ଆମମାନଙ୍କ ଜୀବନରେ ଆଜି ନାହିଁ, ଯେଉଁ ବିଷୟରେ ଆମର ଅଭାବ ରହିଛି, ତାହାକୁ ନେଇ ଆମେମାନେ ଯେପରି ଚିନ୍ତା ନ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ବ୍ୟବସ୍ଥାର ଅଭିଶାପର ଆମମାନଙ୍କୁ ତୁମେ ମୁକ୍ତ କରିଅଛ। ପ୍ରଭୁ, ଆମ୍ଭମାନଙ୍କର କ୍ରିୟାକର୍ମ ଅନୁସାରେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ସେହି ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ। ତୁମର ଏହି ମହାନ ପ୍ରେମକୁ ଆମମାନେ ଯେପରି ଜାଣିପାରିବୁ, ବୁଝିପାରିବୁ, ପ୍ରଭୁ, ତୁମର କ୍ରୁଶୀୟ ମୃତ୍ୟୁ ଉପରେ ଆମେ ଯେଉଁ ବିଶ୍ୱାସ ରଖିଛୁ, ସେହି ବିଶ୍ୱାସରେ ଆମେମାନେ ଯେପରି ଆନନ୍ଦ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ତୁମରି ପ୍ରହାରରେ ସୁସ୍ଥ ହୋଇପାରିବେ, ସମସ୍ତ ପ୍ରକାର ରୋଗ ଅସୁବିଧାରୁ ମୁକ୍ତ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଏହା ଅନୁଗ୍ରହ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଆବଶ୍ୟକତା ତୁମେ ଯୋଗାଇବ ବୋଲି ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ। ସେହି ବିଶ୍ୱାସ ଉପରେ ଆମେ ବିଶ୍ରାମ କରିବାକୁ, ଆନନ୍ଦ କରିବାକୁ ଆମମାନଙ୍କୁ ତୁମେ ଶିଖାଅ। ପ୍ରଭୁ, ଆମମାନଙ୍କର ଜୀବନ ଦ୍ୱାରା ତୁମେ କେବଳ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे धर्मियों, यहोवा के कारण आनंदित और मगन हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।